ରାସ୍ତା ଉପରେ କୁଢ଼ା ହୋଇଛି ଗଦା ଗଦା ଫଳ। ଆଉ ସେ ଫଳର ଚାହିଦା କାହିଁରେ କ'ଣ। ଏ ଫଳ ଦେଖିବାକୁ ଯେତିକି ସୁନ୍ଦର, ତାର ଉପକାରିତା ତାଠାରୁ ବି ଢେର ଅଧିକା। ଖାଇବାକୁ ଯେତିକି ସ୍ୱାଦିଷ୍ଟ, ସେତିକି ମଧ୍ୟ ଏହା ଦେହରେ ଭରି ରହିଛି ଔଷଧୀୟ ଗୁଣ। ହଁ ଆଜ୍ଞା, ଶୀତ ଋତୁ ଆସିଲେ ବିଭିନ୍ନ ପ୍ରକାରର ଋତୁକାଳୀନ ଫଳ ବଜାରରେ ମିଳିଥାଏ। ରାସ୍ତା କଡ଼ରେ ହେଉ କିମ୍ବା ବସଷ୍ଟାଣ୍ଡ ହେଉ, ସବୁଠି ବ୍ୟବସାୟୀମାନେ ପସରା ମେଲାଇ ବସିଥାନ୍ତି। ଋତୁକାଳୀନ ଫଳ ଭାବେ ଏହି ପାଣି ସିଙ୍ଗଡ଼ା ବା ପାଣି ଫଳ ବଜାରରେ ଅନେକ ସ୍ଥାନରେ ବିକ୍ରି ହେଉଥିବା ଆପଣମାନେ ଦେଖିଥିବେ। ଏଭଳି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ପାଣିଫଳ ବ୍ୟବସାୟୀମାନେ ପସରା ମେଲାଇ ପାଣି ଫଳ ବିକ୍ରି କରିଥାନ୍ତି। ଶୀତଦିନେ ଏହି ଫଳ ବହୁଳ ମାତ୍ରାରେ ଫଳୁଥିବାରୁ ଚାଷୀମାନଙ୍କୁ ବେଶ ଆକୃଷ୍ଟ କରିଛି ଏହି ଚାଷ। ବିଭିନ୍ନ ପ୍ରଣାଳୀରେ ଏହି ଚାଷ ହେଉଥିବାରୁ ଏହି ପାଣି ଫଳ ଚାଷର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଏ ପାଣି ଫଳ ଚାଷ କରି ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି ବାଲିଆପାଳ ଅଞ୍ଚଳର ଚାଷୀ। ଉତ୍ତର ବାଲେଶ୍ୱରର ଅନ୍ୟ ଏକ ଲାଭଦାୟକ ଫସଲ ହେଉଛି ପାଣି ଫଳ ବା ପାଣି ସିଙ୍ଗଡ଼ା। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ହଳଦିଆପଦା ଅଞ୍ଚଳରେ ଏହି ଚାଷ ବହୁଳ ପରିମାଣରେ ହୋଇଥାଏ। ବିଶେଷ କରି ଖାଲୁଆ ଜମି ଏବଂ ରାସ୍ତା ପାର୍ଶ୍ୱ ନୟନ ଯୋଡ଼ିରେ ଏହି ଚାଷ ବେଶ ଭଲ ଭାବରେ ହୋଇଥାଏ। ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ଅଞ୍ଚଳରେ ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ଜାଗାରେ ହୋଇଛି ଏହି ପାଣିଫଳ ଚାଷ। ଏହି ଚାଷ କରି ପଞ୍ଚୁପାଲି ଅଞ୍ଚଳର କିଛି ଚାଷୀ ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଖାଲୁଆ ଜମିରେ ବର୍ଷ ସାରା ପାଣି ଭର୍ତ୍ତି ହୋଇ ରହିଥିବାରୁ ଏହି ଜମିରେ ଧାନ ଚାଷ ହୋଇନଥାଏ। ତେଣୁ ଧାନ ଚାଷ ପରିବର୍ତ୍ତେ ଏହି ଋତୁକାଳୀନ ଫଳ ଚାଷ କରି କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇ ରୋଜଗାରକ୍ଷମ ହୋଇପାରିଛନ୍ତି ଏହି ଅଞ୍ଚଳବାସୀ। ଆଷାଢ଼ ମାସରେ କ୍ଷେତରେ ମଞ୍ଜି ବୁଣିବା ପରେ କାର୍ତ୍ତିକ ମାସ ବେଳକୁ ଫଳ ହେବା ଆରମ୍ଭ ହୋଇଥାଏ। ମଞ୍ଜି ବୁଣିବାଠାରୁ ଆରମ୍ଭ କରି ଅମଳ ବେଳକୁ ପାଖାପାଖି 3 ମାସ ସମୟ ଲାଗିଥାଏ। ଗୋଟିଏ ଏକର ଚାଷ ଜମିରେ ମଞ୍ଜି ଏବଂ ସାର ଔଷଧ ସବୁ ମିଶାଇ 25ରୁ 30 ହଜାର ଟଙ୍କା ଖର୍ଚ୍ଚ କଲେ 50ରୁ 60 ହଜାର ଟଙ୍କା ଫଳ ବିକ୍ରି ହୋଇଥାଏ ବୋଲି ଚାଷୀ କହିଛନ୍ତି।
ଚାଷଟା ଏଟା ତ ବିଲ ସବୁ ପଡ଼ିଆ ପଡ଼ିଥିଲା, ହଦ ହେଇକି ଥିଲା। ପାଣିଟା ସେଠି ପାଣି ସେରକମ ପାସ୍ କରେନି, କିଛି ପାଣି ରହିଯାଏ, ହଦ ହେଇକି ଥିଲା। ତାପରେ ଆମେ ଭାବିଲୁ ପାଣି ଫଳ ଚାଷ ପାଇଁ ଏଠି ଭଲ ହେବ। ତାପରେ ହଳଦୀପଦାରୁ ଆଗେ ସେଠି ଚାଷ ହେଉଥାଏ, ସେଇଠୁ ଆମେ ଚାରା ଆଣି ଏଠି ଚାଷ କଲୁ, ଭଲ ହେଲା, ଚାହିଦା ହେଲା।
ଗୋଟିଏ ଏକର ଜମିରୁ ପାଖାପାଖି 175 କ୍ୱିଣ୍ଟାଲ ଫଳ ଅମଳ ହୋଇଥାଏ। ଗଛରେ ଫଳ ଆସିବା ପରେ ଶୀତ ସକାଳରେ ପାଣି ଭିତରୁ ଫଳ ସବୁ ତୋଳିବାକୁ ପଡ଼ିଥାଏ।
ଏଇଟା ଆମେ 15 ଗୁଣ୍ଠ ଜାଗା ଆମେ ଚାଷ କରୁଛେ। 15 ଗୁଣ୍ଠରୁ ମିନିମମ୍ ପାଖାପାଖି 50-60 ହଜାର ଟଙ୍କା ଇନକମ୍ ହେଉଛି।
ଖର୍ଚ୍ଚ କେତେ ହେଉଛି?
ଖର୍ଚ୍ଚ ଯଦି 10,000 ଟଙ୍କା ଆମର ଖର୍ଚ୍ଚ ହେଇଛି, ଇନକମ୍ 50,000, 40,000 ହାରାହାରି ଟଙ୍କା ରହିବ ଆଉ।
ଅମଳ ପାଣିଫଳକୁ ଚାଷୀମାନେ ସ୍ଥାନୀୟ ବଜାରରେ ବିକ୍ରି କରିବା ସହିତ ବାହାର ବ୍ୟବସାୟୀମାନଙ୍କୁ ମଧ୍ୟ ବିକ୍ରି କରିଥାନ୍ତି। ବ୍ୟବସାୟୀମାନେ ଏହି ଫଳକୁ ନେଇ ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ, କଟକ, ମୟୂରଭଞ୍ଜ ଅଞ୍ଚଳରେ ବିକ୍ରି କରି ବେଶ୍ ଲାଭବାନ ହୋଇଥାନ୍ତି। ବ୍ୟବସାୟୀମାନେ ଏମାନଙ୍କ ପାଖରୁ କେଜି ପିଛା 15ରୁ 20 ଟଙ୍କା କିଣି 30ରୁ 40 ଟଙ୍କାରେ ବିକ୍ରି କରିଥାନ୍ତି ବୋଲି କହିଛନ୍ତି।
ମାନେ ସପ୍ଲାଇ କରୁଛନ୍ତି, ବାହାରକୁ କରୁଛନ୍ତି, ଆଉ ଏଠି ବି ଗ୍ରାମାଞ୍ଚଳର କିଛି ଅଳ୍ପ ରେଟ୍ରେ ବିକ୍ରି କରୁଛନ୍ତି ଯେତେବେଳେ ନ ଯାଇପାରୁଛୁ। ଫଳର ଚାହିଦା ବହୁତ, ମାନେ ଆଗ୍ରହୀ ସମସ୍ତେ, ପିଲା କତରୁ ବୁଢ଼ା କତରୁ ଇଏ ଫଳକୁ ଚମତ୍କାର ଚାହିଦା ଏବଂ ଏହାକୁ ପାଣି ସିଙ୍ଗଡ଼ା ମଧ୍ୟ କୁହନ୍ତି।
ପାଣି ଫଳ ଖାଇବା ଦ୍ୱାରା ପେଟ ଥଣ୍ଡା ହେବା ସହ ଜଣ୍ଡିସ୍ ରୋଗ ପ୍ରତିରୋଧକରେ ସହାୟକ ଓ ପେଟର ଅନ୍ୟାନ୍ୟ ରୋଗ ମଧ୍ୟ ଭଲ ହୋଇଥାଏ।
30 ଟଙ୍କା ବିକୁଛେ କେଜି ଆମେ।
ଖାଇଲେ ଉପକାର କ'ଣ ଅଛି?
ଦେହର ପେଟ ଥଣ୍ଡା ହେବ, ପେଟ ତଥାପି କିଛି ଟାଇମ୍ ପାସ୍ ହୁଏ, ଏମିତି ହୁଏ, ଟାଇମ୍ ପାସ୍ ହୁଏ, ପେଟ ଥଣ୍ଡା ହୁଏ।
କେତେ ଜାଗା ନିଜର ନା ଭାଗ କରନ୍ତି?
ଆଉ ମୋର ତ ନିଜ ଜାଗା କରିଛି 1 ଏକର, ଆଉ ଲୋକମାନେ ଭାଗ କରନ୍ତି ଏମିତି।
ଗୋଟେ ଏକର କେତେ ହୁଏ?
ତଥାପି ଲକ୍ଷେ 1.5 ଲକ୍ଷ ଟଙ୍କା ହେଇଯାଏ।
ମାତ୍ର ଏହି ପାଣି ଫଳ ଶୀତଦିନ ସରିଗଲେ ପ୍ରାୟତଃ ବଜାରରେ ଦେଖିବାକୁ ମିଳେନି। ଧାନ ଚାଷ ପରିବର୍ତ୍ତେ ଏହି ପାଣିଫଳ ଚାଷ କରି ପଞ୍ଚୁପାଲି ଅଞ୍ଚଳର କିଛି ଚାଷୀ ସ୍ୱାବଲମ୍ବୀ ହୋଇଥିବା ବେଳେ ଯଦି ସରକାରୀ ସ୍ତରରେ ପ୍ରଶିକ୍ଷଣ କିମ୍ବା ପ୍ରୋତ୍ସାହନ ମିଳିପାରନ୍ତା, ତାହେଲେ ଅନ୍ୟମାନେ ମଧ୍ୟ ଏହି ଚାଷ କରି ବେଶ୍ ଲାଭବାନ ହୋଇପାରନ୍ତେ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ଋତୁକାଳୀନ ପାଣିଫଳ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ବାଲିଆପାଳର କିଛି ଯୁବକ ଚାଷୀ। ଯଦି ସରକାରଙ୍କ ତରଫରୁ ତାଙ୍କୁ ପ୍ରଶିକ୍ଷଣ ଦିଆଯାଇପାରିଥାନ୍ତା କି ତାଙ୍କୁ ଆର୍ଥିକ ସହାୟତା ଦେଇପାରିଥାନ୍ତା, ତାହେଲେ ଏହି ଅଞ୍ଚଳର ଅନେକ ଯୁବକମାନେ ପାଣିଫଳ ଚାଷ କରି ସ୍ୱାବଲମ୍ବୀ ହୋଇପାରିଥାନ୍ତେ। ବାଲିଆପାଳରୁ ପ୍ରଶାନ୍ତ ସେନାପତି, ଓଡ଼ିଶା ଭାସ୍କର।